ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଛନ୍ତି ସିଧାସଳଖ ଟାର୍ଗେଟ। ଯାଜପୁରରେ ଚାଲିଥିଲା ପରିବାର ପଲିଟିକ୍ସ। ଯାଜପୁରର ବିକାଶକୁ କବର ଦିଆଯାଇଥିଲା। ତିନିଟି ପରିବାରକୁ ସିଧାସଳଖ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ ଫାଇଦା ପାଇଁ ଜିଲ୍ଲାକୁ ବଳି ପକାଯାଇଥିଲା। ଗୋଟିଏ ପରିବାରର ବିନା ଇଙ୍ଗିତରେ ଝୁଡ଼ିଏ ବାଲି ବି ଉଠି ପାରୁନଥିଲା। ଆପଣ ସେ ପରିବାରବାଦକୁ ଶେଷ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ କହିଛନ୍ତି। ଯାଜପୁରରେ ଯେଉଁ ରାଜନୀତି ଚାଲିଥିଲା, ସେଥିରେ ପରିବାର ପଲିଟିକ୍ସ ଥିବା କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧାସଳଖ ଟାର୍ଗେଟ ଛଳରେ କହିଛନ୍ତି ଏବଂ ଏକଥା ବି କହିଛନ୍ତି କି ଯାଜପୁରରେ ଚାଲିଥିଲା ପରିବାର ପଲିଟିକ୍ସ। ଯାଜପୁରର ବିକାଶକୁ ସେଠିରେ ଧ୍ୟାନ ଦିଆଯାଉନଥିଲା, ଯାଜପୁରର ବିକାଶକୁ ସେଥିରେ କବର ଦିଆଯାଇଥିଲା। ତିନିଟି ପରିବାରକୁ ଏଥିପାଇଁ ସିଧାସଳଖ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ଫାଇଦା ପାଇଁ ଜିଲ୍ଲାକୁ ବଳି ପକାଯାଇଥିଲା, ନିଜ ଫାଇଦା ପାଇଁ କେବଳ ଜିଲ୍ଲାବାସୀଙ୍କୁ ବ୍ୟବହାର କରାଯାଇଥିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ପରିବାରର ବିନା ଇଙ୍ଗିତରେ ସେଠାରେ ଝୁଡ଼ିଏ ବାଲି ବି ଉଠି ପାରୁନଥିଲା ଏବଂ ସାଧାରଣ ଲୋକଙ୍କୁ ଯେତେବେଳେ ସମ୍ବୋଧନ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ କହିଛନ୍ତି ପରିବାରବାଦକୁ ସାଧାରଣ ଲୋକ ହିଁ ଶେଷ କରିଛନ୍ତି ସେ ଅଞ୍ଚଳରେ। ଯେମିତି ଭାବରେ 2024ରେ ଜିତାପଟ ହେଲା ବିଜେପିର ଏବଂ ସେଠାରୁ ଯେମିତି ଭାବରେ ମୁଖ୍ୟମନ୍ତ୍ରୀ ହିସାବରେ ମୋହନ ମାଝୀ ସାମ୍ନାକୁ ଆସିଛନ୍ତି ବିଜେପି ତରଫରୁ, ତ ଇଏ ଭିତରେ ପରିବାରବାଦକୁ ସେ ଶେଷ କରିଛନ୍ତି ବୋଲି ସିଧାସଳଖ ସ୍ଥାନୀୟ ଲୋକଙ୍କୁ କହିଛନ୍ତି। ସ୍ଥାନୀୟ ଲୋକଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଯେଉଁ ତିନୋଟି ପରିବାର ଦ୍ୱାରା କବଳିତ ହୋଇଥିଲେ ସେ ଜିଲ୍ଲାବାସୀ, ସେ ଅଞ୍ଚଳବାସୀ, ସେଇ ସବୁ ପରିବାରବାଦକୁ ସେ ଶେଷ କରିଥିବା କଥା ନେଇ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି ସାଧାରଣ ଲୋକଙ୍କୁ। ଯାଜପୁରରେ ପରିବାର ପଲିଟିକ୍ସ ଚାଲିଥିଲା ଏବଂ ଯାଜପୁରର ଲୋକମାନେ ଜାଣତରେ ହେଉ ଅଜାଣତରେ ହେଉ ସେମାନେ ଶୋଷଣର ଶିକାର ହେଉଥିଲେ, ସେମାନେ ବାରମ୍ବାର ବାଧ୍ୟ ହେଉଥିଲେ ସେଇ ପରିବାରର ନୀତି ନିୟମ ଅନୁସାରେ ଚଳିବା ପାଇଁ। ଏବଂ ଏନେଇକି ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ ଟିକେ ଶୁଣିନେବା।
ପରିବାରବାଦ ନାଁରେ ଏଠି ଯାଜପୁର ଜିଲ୍ଲାର ବିକାଶକୁ କବର ଦେଇଥିଲେ। ଆପଣମାନେ ଜାଣିଛନ୍ତି, ସେ ଯୋଉ ତିନୋଟି ପରିବାର ଏ ଯାଜପୁର ଜିଲ୍ଲାକୁ ବିକାଶ ନାଁରେ କେବେ ବି ସେମାନେ ଏ ଯାଜପୁର ଜିଲ୍ଲାର ଶ୍ରୀ ଦେଖିବା ପାଇଁ ଚାହୁଁନଥିଲେ। ନିଜର ବ୍ୟକ୍ତିଗତ ଫାଇଦା ଲାଭ ନେବା ପାଇଁ ଏ ଯାଜପୁର ଜିଲ୍ଲାକୁ ଗୋଟିଏ ପ୍ରକାର ବଳି ପକେଇ ଦେଇଥିଲେ ଶିଳ୍ପ ନାଁରେ। ଆଉ ସେଥିପାଇଁ ମୁଁ ଯାଜପୁରବାସୀଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ସେଇ ଯାଜପୁର ଜିଲ୍ଲାର ପ୍ରତିଟି ବ୍ୟକ୍ତି ଯେଉଁମାନେ ଆପଣ ସେମାନଙ୍କୁ ଜାଣିଛନ୍ତି, ସେ ପରିବାରକୁ, ସେ ପରିବାରର ବିନା ଇଙ୍ଗିତରେ ଝୁଡ଼ିଏ ବାଲି ମଧ୍ୟ ଉଠି ପାରୁନଥିଲା, ପଥର ଖଣ୍ଡେ ବି ଆପଣଙ୍କର କୌଣସି କାମ ସେଇ ପରିବାରବାଦକୁ ଆପଣମାନେ ହଟେଇ ଦେଇଛନ୍ତି ଏବଂ ଆଜି ସେଇଥିପାଇଁ ବୋଧହୁଏ ଆଉ ଥରେ ପୁନର୍ବାର ଏଠି ପୁଞ୍ଜି ନିବେଶର ଧାରା ଆରମ୍ଭ ହେଇଛି। ଆଗାମୀ ଦିନରେ ଭାରତ ବର୍ଷର ଶିଳ୍ପର ହବ୍, ଭାରତ ବର୍ଷର ଷ୍ଟିଲର ହବ୍ ଏ କଳିଙ୍ଗନଗରରେ ହେବ।
ତିନିଟି ପରିବାରକୁ ସିଧାସଳଖ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁପରି ଭାବରେ ସେଇ ତିନିଟି ପରିବାର ଇଙ୍ଗିତରେ ଯାଜପୁର ଅଞ୍ଚଳର ବିକାଶ କଥା ଚିନ୍ତା କରାଯାଉଥିଲା, ବରଂ ଯାଜପୁର ଅଞ୍ଚଳର ବିକାଶ ନୁହେଁ, କେବଳ ଯାଜପୁର ଅଞ୍ଚଳବାସୀ ମୋହରା ପାଲଟିଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ପରିବାରବାଦକୁ ନିଜେ ନଷ୍ଟ କରିଛନ୍ତି ଯାଜପୁରର ଜନତା, ପରିବାରବାଦକୁ ନିଜେ ଶେଷ କରିଛନ୍ତି ଯାଜପୁରର ଜନତା, ସେଇଥିପାଇଁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ ଫାଇଦା ପାଇଁ ଜିଲ୍ଲାକୁ ବଳି ପକାଯାଉଥିଲା, ଜିଲ୍ଲାବାସୀଙ୍କୁ ଅସ୍ତ୍ର ଭଳି ବ୍ୟବହାର କରାଯାଉଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ଟାର୍ଗେଟ କରିଛନ୍ତି ଯାଜପୁରରେ ଏବଂ ଯାଜପୁରରେ ସିଧାସଳଖ କହିଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁପରି ଭାବରେ ରାଜନୀତି ଚାଲିଥିଲା ଯାଜପୁରରେ, ଯେଉଁପରି ଭାବରେ ଯାଜପୁରରେ ଜନତା ବାରମ୍ବାର ପରିବାରବାଦର ଶିକାର ହେଉଥିଲେ, ବାରମ୍ବାର ସେ ପରିବାରର ଜଣେ ଜଣେ ଉତ୍ତରାଧିକାରୀଙ୍କର ଶିକାର ହେଉଥିଲେ କିମ୍ବା ସେମାନଙ୍କୁ ଅସ୍ତ୍ର କରାଯାଉଥିଲା, ସେ ସବୁରୁ ସେମାନେ ମୁକ୍ତି ପାଇଛନ୍ତି। ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବ, ଆଜି ମୁଖ୍ୟମନ୍ତ୍ରୀଙ୍କ ସ୍ୱର ଆମେ ଶୁଣିଲେ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଇଙ୍ଗିତ କଲେ କି ତିନିଟି ପରିବାର ପାଇଁ ଯେଉଁପରି ଭାବରେ ଯାଜପୁର ରସାତଳକୁ ଯାଇଥିଲା, ବର୍ତ୍ତମାନ ସେଇ ଅଞ୍ଚଳବାସୀ ହିଁ ସେମାନଙ୍କୁ ସେ ସ୍ଥାନରୁ ହଟାଇ ଦେଇଛନ୍ତି।
ଦେଖନ୍ତୁ, ଆଜି ଯଦି କୁହାଯିବ ଆପଣ ଯେ ମୁଖ୍ୟମନ୍ତ୍ରୀଙ୍କର ଇଏ ଦ୍ୱିତୀୟ ଯାଜପୁର ଗସ୍ତ ଥିଲା ଏବଂ ପ୍ରଥମ ଗସ୍ତଟି ଥିଲା ଫେବୃଆରୀ ମାସରେ ଏବଂ ଯେଉଁ ଯଯାତି ଉତ୍ସବ ହେଉଥିଲା ସେଥିରେ ଯୋଗ ଦେଇଥିଲେ ଏବଂ ଆଜି ଥିଲା ଦ୍ୱିତୀୟ ଉତ୍ସବ। ଇଏ ସରକାରୀ କାର୍ଯ୍ୟକ୍ରମ ଥିଲା ଏବଂ ଏଥିରେ ଯେତେବେଳେ ଯାଜପୁର ପାଇଁକି ଅନେକ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍ତି, ତା ସହିତ ଯେତେବେଳେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଯେତେବେଳେ ତାଙ୍କର ଉଦ୍ବୋଧନ ରଖୁଥିଲେ, ସିଏ ସେଠାରେ ବିଜେଡ଼ିକୁ ପରୋକ୍ଷରେ ଯେଉଁ ତିନୋଟି ପରିବାର କଥା ସିଏ କହୁଛନ୍ତି ଯେ ତିନୋଟି ପରିବାର ପାଇଁକି ଏଇ ଯେଉଁ ବିକାଶର କବର ଦିଆଯାଇଥିଲା, ଯାଜପୁର ବିକାଶର କବର।
ଏବଂ ଏଇ ଯେଉଁ ତିନୋଟି ପରିବାର କଥା ଯଦି ଆପଣ ଦେଖିବେ ଏବଂ ପୂର୍ବରୁ ଯଦି ଆପଣ ଦେଖିବେ ଯେ ଯେତେବେଳେ ଶିଳ୍ପମନ୍ତ୍ରୀ ମଧ୍ୟ ତାଙ୍କର ଯେଉଁ ବକ୍ତବ୍ୟ ରଖୁଥିଲେ, ସେତେବେଳେ ତତ୍କାଳୀନ ସଂଗଠନ ସମ୍ପାଦକ ବା ଯାଜପୁର ଯେ ବିଧାୟକ ବବି ଦାସଙ୍କୁ ମଧ୍ୟ ସେ ଟାର୍ଗେଟ କରିଥିଲେ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ରହିଥିଲା, ସେ ତିନୋଟି ପରିବାର କଥା କହୁଛନ୍ତି ଯେ ଏ ତିନୋଟି ପରିବାର ପାଇଁକି ଯେ କିଭଳି ଭାବରେ ଯାଜପୁରର ବିକାଶ ଗୋଟେ ପ୍ରକାର କବର ନେଇଯାଇଥିଲା ଏବଂ ଯେଉଁଠି ଯେଉଁ ଖଣି ଖାଦାନରେ ଭର୍ତ୍ତି ଯାଜପୁର ଜିଲ୍ଲା ଏବଂ ଯେଉଁ ଜିଲ୍ଲାରେ ଅଧିକ ଯଦି ଦେଖାଯିବ ଯେ ଖଣି କ୍ଷେତ୍ରରେ ଅଧିକ ରାଜସ୍ୱ ଆସିଥାଏ ଏବଂ ସେଇ ଯାଜପୁର ଜିଲ୍ଲାର ଯେଉଁଭଳି ଭାବରେ ସାମଗ୍ରିକ ଯାଜପୁର ଜିଲ୍ଲା ବିକାଶ କହିଲେ କେବଳ ଯାଜପୁରର ବିକାଶକୁ ବୁଝାଉ ନାହିଁ ଏବଂ ସାମଗ୍ରିକ ଭାବରେ ଜିଲ୍ଲାର ବିକାଶକୁ ବୁଝାଉଛି। ଏବଂ ଏଇ ଯେଉଁ ବିକାଶକୁ କିଭଳି କବର ଦିଆଯାଇଥିଲା ଏବଂ ଏଥିପାଇଁ କି ତିନୋଟି ପରିବାରକୁ ସେ ଦାୟୀ କରୁଛନ୍ତି। ଏବଂ ଏଇ ତିନୋଟି ପରିବାର ଯଦି ଆପଣ ଦେଖାଯିବ ଯେ ବିଶ୍ଳେଷଣ କରିବେ ଯେ ପ୍ରକୃତ ପକ୍ଷେ ଏଇ ତିନୋଟି ପରିବାର କିଏ ଏବଂ କେଉଁ ତିନୋଟି ପରିବାର ଯାଜପୁର ଜିଲ୍ଲାର କେଉଁ ତିନୋଟି ପରିବାର ଦବଦବା ରହୁଥିଲା। ଗୋଟିଏ ହେଉଛି ପ୍ରଣବ ପ୍ରକାଶ ଦାସଙ୍କର ପରିବାର, ଅନ୍ୟଟି ହେଉଛି ପ୍ରଫୁଲ୍ଲ ଘଡ଼େଇ ବା ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇଙ୍କ ପରିବାର, ଅନ୍ୟଟି ହେଉଛି ସ୍ୱର୍ଗତ କଳ୍ପତରୁ ଦାସ ବା ତାଙ୍କ ପୁଅ ପ୍ରଣବ ବଳବନ୍ତ ରାୟ। ଏଇ ଯେଉଁ ତିନୋଟି ପରିବାର ଦବଦବା ଯାଜପୁର ଜିଲ୍ଲାରେ ରହୁଥିଲା ଏବଂ ଏମାନେ ସବୁବେଳେ ଯଦି ଦେଖିବେ ଯେ ଅତୀତ ଯେଉଁ ବିଜୁ ଜନତା ଦଳ ଯେଉଁ ସରକାର କିଭଳି ଭାବରେ କ୍ଷମତାର ଅଳିନ୍ଦରେ ରହୁଥିଲେ ଏବଂ ସେ କଥାକୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଏ ଜିଲ୍ଲାରେ ସର୍ବାଧିକ ଯେତେବେଳେ ଖଣି ରହିଛି, ସର୍ବାଧିକ ଯେତେବେଳେ ଶିଳ୍ପାଞ୍ଚଳ ଗଢ଼ି ଉଠିଛି, କିନ୍ତୁ କାହିଁକି ଜିଲ୍ଲାର ବିକାଶ ହେଇପାରୁନାହିଁ। ଏବଂ ଏ ବିକାଶର ଅର୍ଥ ନୁହେଁ ଯେ କେବଳ ଯାଜପୁର ସହର, ଯାଜପୁର NAC ବିକାଶ ହେବା କଥା ଏବଂ ତମାମ ସାମଗ୍ରିକ ଭାବରେ ପୁରା ଜିଲ୍ଲାର ଯେଉଁ ବ୍ଲକ ରହିଛି, ଗ୍ରାମାଞ୍ଚଳଠୁ ନେଇକି ସହରାଞ୍ଚଳ ପର୍ଯ୍ୟନ୍ତ ଯେଉଁ ବିକାଶ ହେବା କଥା ତାହା ହେଇପାରି ନାହିଁ, ଯାହାକୁ ମୁଖ୍ୟମନ୍ତ୍ରୀ
ହୃଦୟଙ୍ଗମ କରିଛନ୍ତି। ନିହାତି ଭାବରେ ଗୋଟେ କଥା ମହେଶ, ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କର ଏହି ଅଭିଭାଷଣ ଛଳରେ ଆମେ ସିଧାସଳଖ ଦେଖିଲେ ବିଜେଡି ନେତାମାନଙ୍କୁ ଟାର୍ଗେଟ, ସେ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ବି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେ ସେମାନେ ବିକାଶର ପଥରେ ଆଗକୁ ବଢ଼ିଛନ୍ତି ଏବଂ 2024 ନିର୍ବାଚନରେ ଯେଉଁ ଫଳାଫଳ ନଜରକୁ ଆସିଲା ସେଥିରେ ସେମାନେ ସିଧାସଳଖ ରାସ୍ତା ଦେଖେଇଦେଲେ, ବାଟ ଦେଖେଇଦେଲେ, ସେ ତିନିଟି ପରିବାରକୁ ମାନେ ପୁରା ବୟକଟ କଲା ଭଳିଆ କଲେ, ଯାହାଫଳରେ ବିକାଶର ପଥ ଖୋଲିଲା ବୋଲି ସିଧାସଳଖ ମୁଖ୍ୟମନ୍ତ୍ରୀ କହୁଛନ୍ତି।
ହଁ, ନିଶ୍ଚିତ ଭାବରେ, କାରଣ ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯାଜପୁର ଗସ୍ତ ଏବଂ ବିଭିନ୍ନ ଯେଉଁ ଶିଳ୍ପ ପାଇଁ କ୍ଷେତ୍ରରେ ଯେଉଁ ନିବେଶର ଗୋଟେ ବିରାଟ ପୁଞ୍ଜି, ପୁରା ପୁଞ୍ଜି ଖୋଲି ଦେଇଛନ୍ତି ବା ପୁଞ୍ଜି ବର୍ଷା କରିଛନ୍ତି ଏବଂ ଇଏ ଯେଉଁ ନିଶ୍ଚିତ ଭାବରେ କୁହାଯାଏ 32,000 ନିଯୁକ୍ତି ସୃଷ୍ଟି ହେବ ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ନିଯୁକ୍ତି ପୁଞ୍ଜି ନିବେଶ ହେବ। ଯେତେବେଳେ ଯେଉଁ ଶିଳ୍ପାଞ୍ଚଳ କ୍ଷେତ୍ରରେ ବା ଶିଳ୍ପ କ୍ଷେତ୍ରରେ ଏଠି ନିବେଶ ହେଉଛି, ନିଯୁକ୍ତି ସୃଷ୍ଟି ହେଉଛି, ସେତେବେଳେ ବିକାଶର ବାଟ ହିଁ ଖୋଲୁଛି। ଅର୍ଥାତ୍ ଗୋଟିଏ ବିକାଶର ଯଦି ମାନଦଣ୍ଡ ବା ମାପଦଣ୍ଡ କ'ଣ ଯେ ସ୍ଥାନୀୟ ଅଞ୍ଚଳରେ କଳକାରଖାନା ଗଢ଼ି ଉଠିବ, ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ଏବଂ ସେ ଅଞ୍ଚଳର ପ୍ରତ୍ୟେକଟି ଯେଉଁ ଲୋକ ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କର ଅର୍ଥନୈତିକ କ୍ଷେତ୍ରରେ ବିକାଶ ହେବ। ତେଣୁ ଏଇ ଯେଉଁ ବିକାଶର ଏଇ ଯେଉଁ ମାନଦଣ୍ଡ, ୟାକୁ ଆଧାର କରିକି ମୁଖ୍ୟମନ୍ତ୍ରୀ କଥା କହୁଛନ୍ତି ଯେ ବର୍ତ୍ତମାନ ବିକାଶର ଗୋଟେ ବାଟ ଖୋଲିଛି ଏବଂ ସେ ନେଇକି ପୁରା ଯାଜପୁରରେ ପୁଞ୍ଜି ବର୍ଷା କରାଯାଇଛି ଏବଂ ଏଇ ଯେଉଁ ନିବେଶ କରାଯାଇଛି, ଏ ନିବେଶରେ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନେ ବେଶ ଲାଭବାନ ହେବେ ଏବଂ ସେମାନଙ୍କ ପାଇଁକି ଗୋଟେ ନିଯୁକ୍ତିର ଗୋଟେ ସୁଯୋଗ ଖୋଲିଛି। ନିଯୁକ୍ତି ପାଇବା ଦ୍ୱାରା କେବଳ ସେମାନେ ନୁହେଁ, ସେମାନଙ୍କ ଯେଉଁ ପରିବାରର ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ହେବ,
ବିଲକୁଲ ଯାଜପୁରର ପୂର୍ବର ସ୍ଥିତିରେ ପରିବର୍ତ୍ତନ ନଜରକୁ ଆସିବ ମହେଶ, ଏକଥା ଆଶା ରଖିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଏବଂ ଆଜି ଅଭିଭାଷଣ ତା ସହିତ ଯେଉଁପରି ଭାବରେ ପୁଞ୍ଜି ବର୍ଷା ହୋଇଛି ଯାଜପୁର ଜିଲ୍ଲା ପ୍ରତି, ଆମେ ଆଶା କରିବା କି ଅଞ୍ଚଳବାସୀଙ୍କର ଉନ୍ନତି ହୋଇପାରିବ, ମୁଖ୍ୟମନ୍ତ୍ରୀଙ୍କର ଯେଉଁପରି ଭାବରେ ଆଶା ରହିଛି ସେ ଆଶା ପୂରଣ ହେବ। ଧନ୍ୟବାଦ ମହେଶ ସବିଶେଷ ତଥ୍ୟ ପାଇଁ।